ଭୁବନେଶ୍ୱର ଡିସିପି ବୁଲିଲେ ଖଣ୍ଡଗିରି ମେଳା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଖଣ୍ଡଗିରି ବ୍ୟବସ୍ଥାର ସମୀକ୍ଷା କରିବା ସହିତ ମୁତୟନ ହୋଇଥିବା 11 ପ୍ଲାଟୁନ୍ ଫୋର୍ସକୁ ବ୍ରିଫିଂ କରିଛନ୍ତି। କେଉଁଠି ସିସିଟିଭି, କେଉଁଠି ସାଦା ପୋଷାକଧାରୀ ପୋଲିସ ରହିବେ, ସେ ନେଇ ସ୍ପଟ୍ ଚିହ୍ନଟ କରାଯାଇଛି। ଏହା ସହିତ ଖଣ୍ଡଗିରି ପାହାଡ଼ର ପ୍ରଦର୍ଶନ କରିଛନ୍ତି ଡିସିପି ଜଗମୋହନ ମୀନା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ।
100 ସିସିଟିଭି ଆଉ 11 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥର ଖଣ୍ଡଗିରି ମେଳା ହୋଇଯାଇଛି ପୋଲିସ ଛାଉଣି। ସିଧାସଳଖ ଦୃଶ୍ୟ ଦେଖେଇବୁ। ଏ ରହିଛନ୍ତି ଭୁବନେଶ୍ୱର ଡିସିପି, ଯିଏକି ବର୍ତ୍ତମାନ ବ୍ରିଫିଂ କରୁଛନ୍ତି। ଯେତିକି ପ୍ଲାଟୁନ୍ ଫୋର୍ସେସ୍ ଅଛନ୍ତି ସମସ୍ତଙ୍କୁ ଏଠାରେ ବ୍ରିଫ୍ କରିଦିଆଯାଉଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ତାଙ୍କ ସହିତ ଅଛନ୍ତି। କିଏ କେଉଁଠି ଡେପ୍ୟୁଟ୍ ହେବେ, କେତେ ପ୍ଲାଟୁନ୍ ଫୋର୍ସ ରହିବ, କେଉଁ ଜାଗାରେ ଡିଭାଇଡ୍ ହେବ, ଏସବୁ କିଛି ଏ ଦୃଶ୍ୟ ଦେଖୁଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ ଯେ କେମିତି ବ୍ରିଫିଂ ଚାଲିଛି ଲଗାତାର। ଏ ଟାଇମିଂ ସେଟ୍ କରାଯାଇଥିଲା, ଫୋର୍ସକୁ ସେଟ୍ କରାଯାଇଛି ଏବଂ ତା ସହିତ କ'ଣ ରହିବ ଆଗକୁ ଆପଣ ସ୍ଥିତି ଦେଖୁଛନ୍ତି। ନିଜେ ଭୁବନେଶ୍ୱର ଡିସିପି ସମୀକ୍ଷା କରୁଛନ୍ତି ସୁରକ୍ଷା, କାହାକୁ କେଉଁଠି ନିୟୋଜିତ କରିବେ। ସାର୍, ଇଏ କେଉଁ କେଉଁ ଜାଗାରେ କ'ଣ କ'ଣ ସେଟଅପ୍ ରହିଛି? କାରଣ ବଡ଼ ଚ୍ୟାଲେଞ୍ଜ ଯେହେତୁ ଖଣ୍ଡଗିରି ମେଳା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏଥିରେ ଆମେ ଡିଟେଲ୍ ଆରେଞ୍ଜମେଣ୍ଟ କରିଛୁ। ଆମର ପାଖାପାଖି 13 ପ୍ଲାଟୁନ୍ ଆରେଞ୍ଜମେଣ୍ଟ ଏଥିରେ ହେଇଛି। ଯଦି ଆମେ force, APR, women constable, home guard ସବୁ ମିଶାଇ ଦେବୁ ତ 13 ପ୍ଲାଟୁନ୍ ପାଖାପାଖି ଆରେଞ୍ଜମେଣ୍ଟ ଅଛି। ଆମର ଡିଷ୍ଟ୍ରିକ୍ଟରେ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମାନଙ୍କୁ ବି ମୋବିଲାଇଜ୍ କରାଯାଇଛି। ପାଖାପାଖି 27 ମୋବିଲାଇଜେସନ୍ ହେଇଛି। ଆଇଆଇସି କୁ ଛାଡ଼ିକି और ଆଡିସନାଲ ଆଇସି କୁ ଛାଡ଼ିକି ଆଉ ତିନି ଇନ୍ସପେକ୍ଟର ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ଏସିପି ଜଣେ और ଏଡିସିପି ଜଣେ ମୋବିଲାଇଜ୍। ସଞ୍ଜୟ ମହାପାତ୍ର ଯେଉଁ ଅଛନ୍ତି ସିନିୟର ଅଫିସର ଆଡିସନାଲ ଡିସିପି, ତାର ଦାୟିତ୍ୱରେ ଏଇଟା ପୁରା ଦିଆଯାଇଛି। ଆଉ ଆମର ମେନ୍ ରହୁଛି ଏଥିରେ ଖଣ୍ଡଗିରି ହିଲ୍ ଅଛି, ତାପରେ ଉଦୟଗିରି ହିଲ୍ ଅଛି। ଇଏ ଦୁଇ ଜାଗାରେ ଆମର ମୁଖ୍ୟ ଡିପ୍ଲୟମେଣ୍ଟ ରହୁଛି ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ରେ ଆଉ ତାର ଟପ୍ରେ। ତାପରେ ଯେଉଁଟା ସବୁ ଦୋକାନ ଗୁଡ଼ାକ ଲାଗୁଛି, ସବୁ ଦୋକାନରେ ବି ଡିଫରେଣ୍ଟ ଏରିଆଜରେ ଆମେ ପେଟ୍ରୋଲିଂ ଦାୟିତ୍ୱ ଦେଇଛୁ। ଦୁଇଟା ଏରିଆ ଡିଭାଇଡ଼ କରିକି ପେଟ୍ରୋଲିଂ ଦାୟିତ୍ୱ ଦେଇଛୁ, ତ ତାକି ଆମେ ଚୋରି और ये ସବୁ जो ସ୍ନାଚିଂ ୟାକୁ ରୋକି ପାରିବୁ, ପୁରା ମିନିମାଇଜ୍ କରିପାରିବୁ। ଆଉ ତାପରେ କୌଣସି ପବ୍ଲିକକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କୌଣସି ଷ୍ଟାମ୍ପିଡ୍ ଭଳିଆ ସିଚୁଏସନ୍ ଆରାଇଜ୍ ହେବ ନାହିଁ, ସେଥିପାଇଁ ବି ଆରେଞ୍ଜମେଣ୍ଟଟା କରାଯାଇଛି।
ଏଥିରେ ପ୍ରିଭିୟସ୍ ଇୟର ଭଳିଆ ଏ ବର୍ଷ ମଧ୍ୟ ବ୍ୟାପକ ବ୍ୟବସ୍ଥା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପିକ୍ ପକେଟିଂଠୁ ଆରମ୍ଭ କରି ସ୍ନାଚିଂ, ଆଉ ମେନ୍ ହେଉଛି ପାର୍କିଂ ବ୍ୟବସ୍ଥା। ଗାଡ଼ି ଲାଗି ଲୋକ ହଇରାଣ ହେଉଛନ୍ତି, ରଖିପାରୁନାହାନ୍ତି। ତା ପାଇଁ ସ୍ପେସିଫିକ୍ କିଛି ଆରେଞ୍ଜମେଣ୍ଟ କରିଛି କି ପୋଲିସ?
ବିଲକୁଲ। ଆମର ସର୍ବପ୍ରଥମ ତ ପିକ୍ ପକେଟିଂ ବିଷୟରେ ଆମର ମେନ୍ ଫୋକସ୍ ଅଛି। जो ବହୁତ ଗ୍ୟାଙ୍ଗ ଗୁଡ଼ାକ ଆସନ୍ତି, जो ଜଷ୍ଟ କିଛି ଜିନିଷ ବିକ୍ରି କରିବା ବାହାନାରେ ସେମାନେ ଜାଣିକି ଆର୍ଟିଫିସିଆଲ କ୍ରାଉଡ୍ କ୍ରିଏଟ୍ କରିଦେବେ और ପିକ୍ ପକେଟିଂ କରୁଛନ୍ତି। ତ ଲୋକମାନଙ୍କୁ ଆୱେର୍ କରିବାଟା ସର୍ବପ୍ରଥମ ଅଛି, ତାକୁ ଆନାଉନ୍ସମେଣ୍ଟ ସବୁବେଳେ ଆମେ କରୁଥିବୁ। ସେକେଣ୍ଡ କଥା ଯେ ସେ ଗ୍ୟାଙ୍ଗ ଗୁଡ଼ାକୁ ଆମେ ଆମର ଗହଳି ଏରିଆରେ ପଶିବାକୁ ମଧ୍ୟ ଦେବୁ ନାହିଁ। ଗତ ବର୍ଷ ବି ଆଇଆଇସି ସେଟା ପ୍ଲାନ୍ କରିଥିଲେ और ଏ ପ୍ରକାରର ଗ୍ୟାଙ୍ଗସକୁ ଆମେ ଆଇଡେଣ୍ଟିଫାଇଡ୍ ଗ୍ୟାଙ୍ଗସ୍ ଅଛି, ସେମାନଙ୍କୁ ପଶିବାକୁ ଆମେ ଦେଇନଥିଲୁ। ସେକେଣ୍ଡ ଅଛି ପାର୍କିଂକୁ ନେଇକି, ତ ପାଞ୍ଚଟା ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଇ ହେଇଛି। ତ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ମୁଁ ଆପଣଙ୍କର ମାଧ୍ୟମରେ, OSRTC parking near Jaydev Vatika, near Kharavela Park from Jagannath Temple side, near Prachi Hotel, near Khandagiri Police Station from Baramunda side and Housing Board front near SOA. ତ ये ପାଞ୍ଚଟା ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଇ ହେଇଛି। ତ ସମସ୍ତ ମାନଙ୍କୁ ସେଇଟା ରିକ୍ୱେଷ୍ଟ କରାଯାଉଛି, ଏଟାକୁ ବ୍ୟବହାର କରନ୍ତୁ और ଆମକୁ କୋଅପରେଟ୍ କରନ୍ତୁ, ଆମେ ଆପଣଙ୍କର ପାଇଁ।
ସବୁଠୁ ଫୋକସ୍ରେ ରଖାଯାଉଛି 100ରୁ ଅଧିକ ସିସିଟିଭି, 11 ପ୍ଲାଟୁନ୍ ଫୋର୍ସେସ୍। ତା ଭିତରେ ମଧ୍ୟ ମହିଳା ପୋଲିସ ଆଉ ସାଦା ପୋଷାକଧାରୀ ପୋଲିସ ମାନେ ଅଛନ୍ତି, ଯିଏକି ପାହାଡ଼ ଚାରିପଟେ ପଇଁତରା ମାରୁଛନ୍ତି। ତେବେ ସାବଧାନ ହୋଇଯାଆନ୍ତୁ ଲୁଟେରା ବା ସ୍ନାଚର ମାନେ, ଯେଉଁମାନେ ଗହଳି ଆଡ଼ରେ ଲୁଟପାଟ କରିବାକୁ ଏଠାକୁ ଟାର୍ଗେଟ କରି ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।